ବାଂଲାଦେଶରେ ତାଲିବାନୀ ଯୁଗ ଯେମିତି ଆରମ୍ଭ ହୋଇଯାଇଛି। ମହିଳାଙ୍କ ପୋଷାକ ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି ସରକାର। ସର୍ଟସ୍, ସ୍ଲିଭଲେସ୍ ଏବଂ ଲେଗିଂସ୍ ପିନ୍ଧି ପାରିବେନି ମହିଳାମାନେ। କେବଳ ଶାଢ଼ୀ, ସାଲୱାର କମିଜ ଏବଂ ଅନ୍ୟ ଶାଳୀନ ତଥା ଏଥନିକ୍ ପୋଷାକ ପିନ୍ଧି ଅଫିସ୍ ଆସିବେ ସେମାନେ। ବାଂଲାଦେଶର ଏକ କେନ୍ଦ୍ରୀୟ ବ୍ୟାଙ୍କର ଏଭଳି ନିର୍ଦ୍ଦେଶ ଝଡ଼ ସୃଷ୍ଟି କରିଛି। ତେବେ ବିବାଦ ହେବା ପରେ ରାତାରାତି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛି ଉକ୍ତ ବ୍ୟାଙ୍କ। ସରକାରଙ୍କ ତରଫରୁ ଆକ୍ସନ୍ ନିଆଗଲା, ତାପରେ ପରେ ବ୍ୟାଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶକୁ ହଟେଇ ଦିଆଯାଇଛି। ମହିଳାମାନେ ହେଡସ୍କାର୍ଫ ପିନ୍ଧି, ହିଜାବ ଏବଂ ଆନୁଷ୍ଠାନିକ ସ୍ୟାଣ୍ଡେଲ କିମ୍ବା ଜୋତା ପିନ୍ଧିବାକୁ ମଧ୍ୟ ପରାମର୍ଶ ଦେଇଥିଲା ବ୍ୟାଙ୍କ। ସେହିଭଳି ପୁରୁଷମାନଙ୍କ ପାଇଁ ଜିନ୍ସ ଏବଂ ପ୍ୟାଣ୍ଟସ୍, ଟ୍ରାଉଜର ବି ସ୍ପଷ୍ଟ ଭାବରେ ବାରଣ କରାଯାଇଥିଲା। ନିର୍ଦ୍ଦେଶ ପାଳନ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା, ନିର୍ଦ୍ଦେଶରେ କୁହାଯାଇଥିଲା। ଏହା ବ୍ୟତୀତ ଡ୍ରେସ୍ କୋଡ୍ ନିର୍ଦ୍ଦେଶାବଳୀ ପାଳନ ଉପରେ ନଜର ରଖିବା ପାଇଁ ସମସ୍ତ ବିଭାଗକୁ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯଦିଓ ଆରମ୍ଭରୁ ଏଭଳି ଅନୁମାନ କରାଯାଉଥିଲା ଇଏ ସରକାରଙ୍କର ନିର୍ଦ୍ଦେଶ, ପରେ ପରେ ସ୍ପଷ୍ଟ ହୋଇଥିଲା ଇଏ ସରକାରଙ୍କର ନିର୍ଦ୍ଦେଶ ନୁହେଁ, ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଅଛି ଯିଏକି ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲା, ଯାହାକୁ ପରେ ପ୍ରତ୍ୟାହୃତ କରାଯାଇଛି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ବି କିଛି ଦେଶ ଅଛନ୍ତି ଯେଉଁମାନେ ଏଭଳି ନିୟମକୁ ନିଜ ଦେଶରେ କଡ଼ାକଡ଼ି ପାଳନ କରୁଛନ୍ତି, କିନ୍ତୁ ବାଂଲାଦେଶରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଏଭଳି ନିର୍ଦ୍ଦେଶନାମା ଜାରି କରିବା, ଏହାକୁ ଆପଣ କେମିତି ଦେଖିବେ?
ଏଇଟା ବାଂଲାଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାରୀ ବ୍ୟାଙ୍କ, ସରକାରଙ୍କ ବିନା ସ୍ୱୀକୃତିରେ ଏ କଥା କରିଛି, ଏଇଟା ବିଶ୍ୱାସଯୋଗ୍ୟ ହଉନାହିଁ। କଣ ହେଇଥିବ, ତାଙ୍କର ବୋର୍ଡ ଅଫ ଗଭର୍ଣ୍ଣର ବସିକି ଡିସାଇଡ କରିଛନ୍ତି। କିନ୍ତୁ ମହମ୍ମଦ ୟୁନୁସ ସରକାର ନିଜକୁ ଏକ ପ୍ରଗତିଶୀଳ ସରକାର ବୋଲି ଦାବି କରୁଛନ୍ତି ଏବଂ ଛାତ୍ର ଆନ୍ଦୋଳନର ପ୍ରମୁଖ ଭୂମିକା ଥିଲା ତାଙ୍କୁ ସରକାର ଆଣିବାରେ, ସେମାନେ ପ୍ରଗତିଶୀଳ ଦାବି କରୁଛନ୍ତି। ତ ଇଏ ସତ୍ତ୍ୱେ ଗୋଟେ ମଧ୍ୟଯୁଗୀୟ ମାନସିକତା, ଗୋଟେ ତାଲିବାନୀ ମାନସିକତା, ଯୋଉଟା କର୍ମଚାରୀ ମାନଙ୍କ ପାଇଁ ଗୋଟେ ଡ୍ରେସ କୋଡ ତିଆରି ହେଲା, ସେଥିରେ ଲେଗିଂ ପିନ୍ଧି ପାରିବେ ନାହିଁ, ସର୍ଟ ଡ୍ରେସ ପିନ୍ଧି ପାରିବେ ନାହିଁ, ଇଏ ପ୍ରକାର ମାନସିକତାର ଯୋଉ ନିର୍ଦ୍ଦେଶନାମା ଜାରି ହେଲା ଏବଂ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପରେ ବ୍ୟାଙ୍କ ତାକୁ ୱିଡ୍ର କରିବାକୁ ବାଧ୍ୟ ହେଲା। ତ କୋଉଠି ନା କୋଉଠି ଯୋଉ ମୌଳବାଦର ଅଭ୍ୟୁଦୟ ହଉଛି ବାଂଲାଦେଶରେ ସରକାର ପରିବର୍ତ୍ତନ ପରେ, କଥା ଅନୁମାନ। କାରଣ ଅତୀତରେ ଆମେ ଦେଖିଛନ୍ତି ମହମ୍ମଦ ୟୁନୁସ ସରକାର ଆସିଲା ପରେ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କଥା ହଉ ବା ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ହଉ ବା ମୌଳବାଦର ଅଭ୍ୟୁଦୟ ହଉ, ଏ କଥାକୁ ଉଲ୍ଲେଖ କରିଥିଲେ। ତାର ଏକ ଇଏ ପ୍ରତିଫଳନ ହେଇଛି। ଯଦିଓ ଚାପରେ ସେମାନେ ୱିଡ୍ର କରିଛନ୍ତି, ମଧ୍ୟବିତ୍ତ ଶ୍ରେଣୀ ତୀବ୍ର ପ୍ରତିକ୍ରିୟା କରିଛି ବାଂଲାଦେଶରେ। ତ ଇଏ କୋଉଠି ନା କୋଉଠି ଦର୍ଶଉଛି ଯେ ସାମଗ୍ରିକ ଆଦର୍ଶଗତ ବିଚାରଧାରା କଣ। ଏମାନେ ବ୍ୟାକ୍ ଟୁ ସ୍କୋୟାର ପୁଣି ଫେରୁଛନ୍ତି କି ପଛକୁ? ବାଂଲାଦେଶରେ ଦୀର୍ଘ ଦିନ ଯୋଉ ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ, ଆଧୁନିକରଣ କାର୍ଯ୍ୟକ୍ରମ ହେଇଥିଲା ଏବଂ ଯୋଉ ଅର୍ଥନୈତିକ ପଦକ୍ଷେପ ପାଇଁ ବା ତତ୍ତ୍ୱ ପାଇଁ ମହମ୍ମଦ ୟୁନୁସ ନୋବେଲ ପ୍ରାଇଜ ପାଇଥିଲେ, ଗୋଟାଏ ସ୍ପଷ୍ଟ ହେଇଯାଉଛି ଯେ ଯଦିଓ ସେମାନେ ୱିଡ୍ର କରିଛନ୍ତି ଚାପରେ, ଏଇଟା ଗୋଟେ ହଠାତ୍ କିଏ ମନ ଇଚ୍ଛା କରିଦେଇ ନାହିଁ। ବୋର୍ଡ ଅଫ ଗଭର୍ଣ୍ଣର ଡିସାଇଡ କରିଥିବ, ସରକାରଙ୍କର ପ୍ରତିକ୍ରିୟାକୁ ଆଖି ଆଗରେ କରିଥିବ, ମନ ଇଚ୍ଛା କରିନଥିବେ। ତେଣୁ ସରକାରଙ୍କର କୋଉଠି ନା କୋଉଠି ପ୍ରଚ୍ଛନ୍ନ ହାତ ୟା ପରେ ଅଛି। ତେଣୁ ବାଂଲାଦେଶର କେବଳ ରାଜନୈତିକ ପରିବର୍ତ୍ତନ ହେଇନି, ତାଙ୍କର ମଧ୍ୟ ଏଇ ଯୋଉ ଆଇଡିଓଲୋଜିକାଲ ଓରିଏଣ୍ଟେସନ, ସେମାନେ ପ୍ରତିକ୍ରିୟାଶୀଳ ଆଦର୍ଶ ଆଡକୁ ଯାଉଛନ୍ତି ବା
ପ୍ରଫେସର ବେହେରା, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହୋଇଯାଉ, ତାପରେ ପରେ ଏଭଳି କିଛି ଷ୍ଟେପ୍ ଯାହା ସଂଖ୍ୟାଲଘୁଙ୍କୁ ପ୍ରଭାବିତ କରିବ, ତାପରେ ପରେ ଏଭଳି ଏକ ନିର୍ଦ୍ଦେଶନାମା, ଇଏ ସରକାରଙ୍କର ଆଭିମୁଖ୍ୟ ବା ସରକାରଙ୍କର ମାନସିକତା ଯାହା ପ୍ରତିଫଳିତ ହେଉଛି ତାଙ୍କର କେନ୍ଦ୍ରୀୟ ବ୍ୟାଙ୍କ ଉପରେ।
ନିଶ୍ଚୟ ଏଇଟା ସରକାରଙ୍କର ବିନା ସ୍ୱୀକୃତିରେ ହେଇପାରିବନି। ସରକାରଙ୍କର କେହି ଉଚ୍ଚ ପଦାଧିକାରୀ ନିଶ୍ଚିତ ଭାବରେ ୟା ପଛରେ ଅଛନ୍ତି। ତେଣୁ ସେମାନେ ଗୋଟେ ଟେଷ୍ଟ କରୁଥିଲେ ଯେ ରିଆକ୍ସନ୍ସ କଣ ହଉଛି। ତେଣୁ ରିଆକ୍ସନ ଯେତେବେଳେ ଜୋର ହେଲା, ସେମାନେ ୱିଡ୍ର କଲେ। କିନ୍ତୁ ୟା ପଛରେ ପଛକୁ ଫେରିବାର ବା ଗୋଟେ ମଧ୍ୟଯୁଗୀୟ ମାନସିକତାକୁ ନେଇକି ସେମାନେ ସରକାର ଚଳେଇବାକୁ ଚାହୁଁଛନ୍ତି। ୟାର ଉତ୍ତର ସ୍ପଷ୍ଟ ଭାବରେ ମହମ୍ମଦ ୟୁନୁସ ସରକାର ରଖିବା ଉଚିତ, ମହମ୍ମଦ ୟୁନୁସ ନିଜେ ରଖିବା ଦରକାର। ତେଣୁ ସେମାନେ ଯୋଉ କହୁଛନ୍ତି ଆମେ ପ୍ରଗତିଶୀଳ ପରିବର୍ତ୍ତନ ଚାହୁଁଛୁ, ବ୍ୟାପକ ସଂସ୍କାର ଆଣିବାକୁ ଚାହୁଁଛୁ, ଏ ସଂସ୍କାର ରୂପରେଖ ଆମେ ବର୍ତ୍ତମାନ
ଯାହା ବି ହଉ, ସୋସିଆଲ ମିଡିଆରେ ବି ହଉନା କାହିଁକି, ସରକାରୀ ଚାପ ତ ପଡ଼ିଛି, ସରକାରଙ୍କ ଉପରେ ବି ତ ଚାପ ପଡ଼ିଛି। ଯେହେତୁ କେନ୍ଦ୍ରୀୟ ବ୍ୟାଙ୍କ ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲା, ନିର୍ଦ୍ଦେଶନାମାକୁ ୱିଡ୍ର କରାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।